କ୍ୟାନ୍ସର ରୋଗୀଙ୍କୁ କେଶ ଦାନ କଲେ ସୁଦାମା। ସୁଦାମାଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ଗ୍ରାମରେ। ବୟସ ମାତ୍ର 18 ବର୍ଷ, ହେଲେ ଏବେ ସେ କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର କେଶ ଦାନ କରି ଚର୍ଚ୍ଚାରେ ସୁଦାମ। ଭୁବନେଶ୍ୱର ରାଜଧାନୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ର ଭାବେ ପାଠ ପଢ଼ିବା ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ରହି ପ୍ରତ୍ୟେକ ରବିବାରରେ ଏମ୍ସ ମେଡିକାଲରେ ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଅସହାୟ ପରିବାରକୁ ସାହାଯ୍ୟ କରିଥାନ୍ତି। ଖାଲି ସେତିକି ନୁହେଁ, ରାଜଧାନୀ ଉପରେ ଯଦି କୌଣସି ଅଜଣା ବ୍ୟକ୍ତି ବିଶେଷର ମୃତ୍ୟୁ ଘଟେ, ତାହେଲେ ସଂଗଠନ ସହ ଦୌଡ଼ି ଆସନ୍ତି ସାହାଯ୍ୟ କରିବା ପାଇଁ। ଏପରିକି ଶବ ସତ୍କାର ମଧ୍ୟ କରିଥାନ୍ତି। ଆଉ ଏବେ ଗତ କିଛି ମାସ ହେବ ନିଜ ମୁଣ୍ଡରେ କେଶ ରଖି କ୍ୟାନ୍ସର ରୋଗୀଙ୍କୁ ଦାନ କରିବା ପାଇଁ ମନ ବଦଳାଇବା ସହ ଆଜି ନିଜର କେଶ ଏକ ସରକାରୀ ମେଡିକାଲରେ ଦାନ କରିବେ ବୋଲି କହିଛନ୍ତି ସୁଦାମା। ଛାତ୍ର ଜୀବନରେ ସୁଦାମାଙ୍କର ଏଭଳି ସାମାଜିକ କାର୍ଯ୍ୟ ପାଇଁ ଗାଁଠୁ ରାଜଧାନୀ ସମସ୍ତେ ପ୍ରଶଂସା କରିଛନ୍ତି।
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ସୁଦାମ ସାହୁ।
ଯେଉଁ ଆଜି କର୍କଟ ରୋଗୀଙ୍କ ପାଇଁ କେଶ ଦାନ କରୁଛନ୍ତି, ଏ 18 ବର୍ଷ ବୟସରେ କେମିତି କ'ଣ ଚିନ୍ତାଧାରା ହେଲା? ଇଏ ସମାଜସେବା କେତେ ଦିନ ହେଲା ଚାଲିଲାଣି?
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ରାଜଧାନୀ କଲେଜରେ ତ ଏକ୍ଜାମ୍ ମୋର ସରିଯାଇଛି। ଆଜକୁ 4 ବର୍ଷ ହେବ ମୁଁ ସମାଜ ସେବାରେ ଜଡ଼ିତ ହେଲିଣି। ଯେହେତୁ ବର୍ତ୍ତମାନ ଆମ ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀରେ କ୍ୟାନ୍ସର ଏକ ମହାମାରୀର ସମସ୍ୟା ସୃଷ୍ଟି ହେଇଛି। ଯେହେତୁ କ୍ୟାନ୍ସରରେ ପୀଡ଼ିତ ହେବା ଫଳରେ ସେମାନଙ୍କୁ କେମୋ ଦିଆଯାଉଛି। କେମୋ ଦିଆଯିବା ଫଳରେ ସେମାନଙ୍କର କେଶ ଉପୁଡ଼ି ଯାଉଛି, ଆଉ ପୁନର୍ବାର ସେ କେଶ କେବେ ଉଠି ପାରୁନାହିଁ। ଯେହେତୁ ଆମର କେଶ ଆଜି କାଟିଦେଲେ ପୁଣି କାଲି ଆଉ ଥରେ ଉଠିପାରିବ। ସେଥିପାଇଁ ଯେହେତୁ ସେମାନେ ସମାଜରେ ବାସ କରୁଛନ୍ତି, ଯେହେତୁ ଗୋଟେ ସ୍ତ୍ରୀ ହେଉ ବା ଗୋଟେ ମହିଳା ହେଉ, ଯଦି ସେମାନଙ୍କ ମୁଣ୍ଡରେ ଚୁଟି ନାହିଁ, ତାହେଲେ ସେମାନଙ୍କୁ ସମାଜ ଖରାପ ଦୃଷ୍ଟିରେ ଦେଖୁଛି। ସେମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଲଜ୍ଜାବୋଧ ଅନୁଭବ କରୁଛନ୍ତି। ସେଥିପାଇଁ ମୋର ଏଇ ଚୁଟି ଯାଇ ସେମାନଙ୍କର ଶରୀରରେ ରୋପଣ ହେବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଯେଉଁ 18 ବୟସରେ କେମିତି କ'ଣ ମୁଣ୍ଡକୁ ଚିନ୍ତାଧାରା ହେଲା ଯେ ସମାଜ ସେବାରେ ଲିପ୍ତ ହେବା ପାଇଁ?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ମୁଁ କ'ଣ ନା, ଆମେ ସବୁବେଳେ ଯଦି ନିଜ ପାଇଁ ସମୟ ଦେବା, ତାହେଲେ କିଛି ମୂଲ୍ୟ ନାହିଁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କେବଳ ନିଜ ପାଇଁ ବଞ୍ଚିବା ନୁହଁ, ସମାଜ ପାଇଁ ବଞ୍ଚିବା। ସମାଜ ଯେଉଁ ଦୁଃଖୀ, ଦରିଦ୍ର, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ନେଉଛନ୍ତି, ସେମାନଙ୍କ ସହିତ ମିଶିବା ଆଉ ସେମାନଙ୍କୁ ଆମ ଭଳି ମୁଖ୍ୟ ସ୍ରୋତରେ ସାମିଲ କରିବା। ମୁଁ ଦେଖୁଛି ମୋ ବୟସର ପିଲାମାନେ ମଧ୍ୟ ଖେଳ ଖୁସି ବା ଅଲଗା ଇଏରେ ସମୟ ବିତାଉଛନ୍ତି, କିନ୍ତୁ ମୋତେ ଲାଗିଲା ଯେ ଯଦି ମୁଁ ଅନ୍ୟ ମୁହଁରେ ହସ ଫୁଟାଇ ପାରିଲି, ତାହେଲେ ସେଇଟା ହେବ ସବୁଠାରୁ ମୋ ଜୀବନର ଲକ୍ଷ୍ୟ, ଆଉ କିଛି ବାକି ନାହିଁ। ସେଥିପାଇଁ ଆଜକୁ 4 ବର୍ଷ ହେବ ମୁଁ ସମାଜ ସେବାରେ ଜଡ଼ିତ ଅଛି ଓ ଆଜି କେଶ ଦାନ କରିଛି। ଆଗକୁ ମଧ୍ୟ ବଡି ଅର୍ଗାନ ଦାନ କରିବାର ପ୍ରୋଗ୍ରାମ ମଧ୍ୟ ରଖିଛି।
ନା, ଲକ୍ଷ୍ମୀପ୍ରିୟା ସାହୁ।
ଆପଣଙ୍କ ପୁଅ ଯିଏକି ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା କାର୍ଯ୍ୟ କରି ଚର୍ଚ୍ଚା ଥିଲାବେଳେ ପୁଣି ଆଜି କେଶ ଦାନ କରୁଛନ୍ତି କର୍କଟ ରୋଗୀଙ୍କ ପାଇଁ, ମା ହିସାବରେ କେମିତି କ'ଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ମା ହିସାବରେ ଗର୍ବ କରିବାକୁ ପଡ଼ୁଛି। ଏଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ। ଏଭଳିଆ ଯେଉଁ ଦାନ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବହୁତ କଲେଜର ଟାଇମ୍ ଦେଇକି ପଢ଼ିବା, ପୁଣି ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉଛି, ସବୁଆଡ଼ୁ ଜାମା ପ୍ୟାଣ୍ଟ ଛୁଆଙ୍କୁ ବାଣ୍ଟୁଛି, ଗରିବ ପିଲାଙ୍କୁ। ବହୁତ ଖୁସି ଲାଗୁଛି ମା।
ମା ହିସାବରେ କେମିତି କ'ଣ ସପୋର୍ଟ ଦେବେ?
ପୁରା ସପୋର୍ଟ ଦେବୁ। ଆମ ଫ୍ୟାମିଲି ସବୁ, ମା ବାପା ସମସ୍ତେ ସପୋର୍ଟ ଦେଉଛନ୍ତି।
ଆପଣଙ୍କ ପରିଚୟଟା?
ଶଶିକାନ୍ତ ସାହୁ।
ପୁଅ 18 ବର୍ଷ ବୟସରେ କେଶ ଦାନ କରୁଛନ୍ତି କର୍କଟ ରୋଗୀଙ୍କ ପାଇଁ।
ଆଜ୍ଞା।
ବାପା ମା ହିସାବରେ କେମିତି କ'ଣ ପ୍ରୋତ୍ସାହନ ଦିଅନ୍ତି ସମାଜ ସେବା?
ଏଟା ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କୁ ବି କଥା ଶୁଣିକି ବହୁତ ଭଲ ଲାଗୁଛି। ଖୁସିର କଥା ସମସ୍ତେ ପଚାରୁଛନ୍ତି ଏଭଳିଆ କଥା। ଆଉ ଯାଉ, ଗୋଟେ ଭଲ କାମ କରିଛି ଆଉ।
ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ମାଧ୍ୟମରେ ମଧ୍ୟ ସେ କାମ
ଆଜ୍ଞା। ଆଜ୍ଞା, ଅସହାୟ ଲୋକ କେଉଁଠି ଆମର ମରିଗଲେ ତାଙ୍କୁ ମେଡ଼ିକାଲରେ ତାକୁ ନେଇକି ଶ୍ମଶାନରେ ପୋଡ଼ିବା, ଆଉ ରକ୍ତଦାନ କରିବା ମେଡ଼ିକାଲର ସାଙ୍ଗସାଥିକି ନେଇକି, ତା ଦେହରେ ସାମିଲ ଅଛି। ଆଉ ସମାଜସେବୀ ଆମର ଏମ୍ସ ମେଡ଼ିକାଲର ଖାଦ୍ୟ ବଣ୍ଟନ, ସେଠି ଯାଇକି ରବିବାରିଆ ସାହାଯ୍ୟ କରିବା, ଏଇଭଳିଆ ମନୋବୃତ୍ତି ଅଛି। ଆଉ ଭଲ ଲାଗୁଛି କଥା ଶୁଣିକି ଆଉ।